ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଓ ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇଥିଲି 32 ସାଇଜ୍ର ପେପର୍ କଟିଂ। ସେଇ ପେପର୍ କଟିଂ ରଖିକିରି ମୁଁ ଆଜି କପଡ଼ା ଦେହରେ କଟିଂ କରିବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କପଡ଼ା ନେଇ ଆସିଛି। ଦେଖନ୍ତୁ, ବ୍ଲାଉଜ୍ ପିସ୍ ଆଉ ମୁଁ ଯେଉଁ ପେପର୍ କାଟିଥିଲି ସେଗୁଡ଼ାକ ବର୍ତ୍ତମାନ ୟା ଦେହରେ ରଖିଛି ସବୁତକ। ସେୟାକୁ ପକେଇକି ଆଜି ମୁଁ ବ୍ଲାଉଜ୍ କାଟିବି 32 ସାଇଜ୍ର ଡବଲ୍ କଟୋରୀ। ଦେଖନ୍ତୁ, ଏଇଟା ହେଉଛି ମୋର ଭି ପଟି ଆଉ ଏଇଟା ହେଉଛି ହାତ। ଦେଖନ୍ତୁ, ଆଉ ଏଇଟା ହେଉଛି କଟୋରୀ 1, ଏଇଟା କଟୋରୀ 2, ଏଇଟା ଏସ୍ ପଟିଟା। ଦେଖନ୍ତୁ, ଏଇଟା ହେଉଛି ଏସ୍ ପଟି ଆଉ ଏଇଟା ହେଉଛି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍। ମୁଁ ଏଇ ପେପର୍ କଟିଂ ପକେଇକି ଆଜି ମୁଁ ବ୍ଲାଉଜ୍ ପିସ୍ଟା କାଟିବି ଆଉ ତାପରେ ତାକୁ ଷ୍ଟିଚିଂ ବି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ବ୍ଲାଉଜ୍ ପିସ୍ଟା ମୁଁ ତାକୁ ଦି ଫୋଲ୍ଡ କରିଦେଇଛି। ପେପର୍ ପକେଇବି। ମୁଁ ଏଥିରେ କ୍ରସ୍ ମାର୍କ ଦେଇଦେଇଛି, କାରଣ ଏଇଟା ପଛ ପଟଟା, ଏଇଟା ଆଗ ପଟଟା, ପ୍ଲେନ୍ କପଡ଼ା ବୋଲି ଜଣା ପଡ଼ିବନି। ଏଇ ପଟିଟା, ଏପଟ ପଟିଟା ମୁଁ ଏଟାକୁ ଅଣ୍ଟା ପଟି କରିବି। ଯେଉଁ କରିଥିଲି ପେପର୍ କଟିଂ, ତାକୁ ପେପର୍ କଟିଂଟା ରଖିଦେଇକି ବ୍ଲାଉଜ୍ ପିସ୍ଟାକୁ କାଟିବି। ଏଇଟା ହେଉଛି ଆଗ ପଟ, ଏଇଟା ହେଉଛି ପଛ ପଟ। ମାନେ ପ୍ଲେନ୍ କପଡ଼ାଟା ବୋଲି ଜଣା ପଡ଼ିବନି, ମୁଁ ସେଇଟାକୁ ତାକୁ କ୍ରସ୍ ମାର୍କ ଦେଇଦେଇଛି। ମୁଁ ପେପର୍ ପକେଇକିରି ମୁଁ ତାକୁ ଖଡ଼ି ଦେହରେ ବ୍ଲାଉଜ୍ ପିସ୍ଟାକୁ ତାକୁ ମାର୍କିଂ କରିଦେଉଛି। ଦେଖନ୍ତୁ, 32 ସାଇଜ୍ର ଯେଉଁ ପେପର୍ କାଟିଥିଲି, ଦେଖନ୍ତୁ, ଦେଇଦେଇଛି। ଆଉ ତାକୁ ମୁଁ ବର୍ତ୍ତମାନ କଟିଂ କରିବି। ମୋ ପୁଅ ଭାରି ବାଳୁଙ୍ଗା ହେଉଛି, କଟିଲା ବେଳକୁ ଏପଟ ସେପଟ ହେଉଛି। ଦେଖନ୍ତୁ, ପୁଅ ହାତ ମାରିବୁ ନା।
ଛାଉଟି।
ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ଟା ବାହାରିଗଲା।
ବ୍ୟାକ୍ ସାଇଡ଼୍ ବାହାର ସାରିଲା ପରେ ମୁଁ ବର୍ତ୍ତମାନ ଏସ୍ ପଟିଟାକୁ ବାହାର କରିଦେଉଛି। ତାକୁ ଆଗ ଦେଖନ୍ତୁ। ମୁଁ ଏସ୍ ପଟି ମାର୍ଜିନ୍ କରିଦେଲି। ବର୍ତ୍ତମାନ ମୁଁ ଏସ୍ ପଟିଟାକୁ ବି କାଟିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏସ୍ ପଟିଟା ବି ତାକୁ କାଟିଦେଲି। ହାତ ଏବେ କଟିଂ କରିବି। ଦେଖନ୍ତୁ।
ଦେଖନ୍ତୁ, ହାତ କଟିଂ ହେଇଗଲା। ମୁଁ କଟୋରୀ କାଟିବି। ତାକୁ ମୁଁ ଆଗ ମୁଁ ବ୍ଲାଉଜ ପୁରା ପେପର କଟିଂ କରିକି କପଡ଼ା କାଟି ଦେଇଛି। ଏଇଟା ହେଉଛି ମୋର ବ୍ୟାକ୍ ସାଇଡ଼୍ଟା, ଆଉ ଏଇଟା ହେଉଛି ଭି ପଟିଟା, ଆଉ ଏଇଟା କଟୋରୀ 1, କଟୋରୀ 2, ମୁଁ ସବୁ ନମ୍ବର ଦେଇଛି। ଏଇଟା ହେଉଛି ଏସ୍ ପଟିଟା, ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ହାତ। ବର୍ତ୍ତମାନ ମୁଁ ତାକୁ ଖାଲି ଷ୍ଟିଚିଂ କରିବି।